ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସାମୁଦ୍ରିକ ଝଡ଼ ଅମ୍ଫାନ ପ୍ରଭାବରେ ପଶ୍ଚିମବଙ୍ଗର ଉପକୂଳ ତଥା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ପବନ ସହିତ ବର୍ଷା ହୋଇଥିବାରୁ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗରେ ଅନେକ ଘରଦ୍ୱାର ସହ ରାସ୍ତାଘାଟ ଧୋଇ ହୋଇଯାଇଛି। ଅମ୍ଫାନ ଯୋଗୁଁ ଏଠାରେ 72 ଜଣଙ୍କ ଜୀବନ ଯାଇଥିବାର ସୂଚନା ମିଳିଛି। ସୁନ୍ଦରବନ ଅଞ୍ଚଳରେ ଗଛପତ୍ର ଭାଙ୍ଗିବା ସହିତ ବନ୍ୟପ୍ରାଣୀଙ୍କ ଜୀବନ ଯାଇଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ କ୍ଷୟକ୍ଷତି ସୃଷ୍ଟି ହୋଇଛି। ଏଥିରେ ଘରଦ୍ୱାର ଭାଙ୍ଗିବା ସହିତ ପାଖାପାଖି 10 ଜଣଙ୍କର ଜୀବନ ଯାଇଥିବାର ସୂଚନା ମିଳିଛି। ଅମ୍ଫାନ କ୍ଷୟକ୍ଷତି ଆକଳନ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଥିବାବେଳେ ମମତା ବାନାର୍ଜୀଙ୍କୁ ତାଙ୍କୁ ପଶ୍ଚିମବଙ୍ଗ ଗସ୍ତ ପାଇଁ ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।